ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆପଣମାନଙ୍କ ପାଖକୁ ସଦାବେଳେ ମୁଁ କିଛି କିଛି ନୂଆ ନୂଆ ଜିନିଷ ଜଣାଇବା ଆଉ ଦେଖିବା ପ୍ରୟାସ ମୋର ଜାରି ରଖିଛି। ଆଉ ଆଗକୁ ଆହୁରି ଏକ ଭଲ ଜବରଦସ୍ତ ଯେଉଁ ଜିନିଷ କି ବିଷୟବସ୍ତୁ ବିଷୟରେ ଆପଣଙ୍କୁ ଜଣାଇବାକୁ ଆସୁଛି, ଯେଉଁଟାକି ଆପଣମାନେ ସଦାବେଳେ ସେଇ ଜିନିଷ ବିଷୟରେ ଜାଣିବାକୁ ଭଲ ପାଆନ୍ତି। ତ ମୋର ଚ୍ୟାନେଲରେ ତ ମୁଁ ସଦାବେଳେ ପୂଜା ପର୍ବାଣୀ ଏ ବିଷୟରେ ଦେଖି ଆସୁଛି। ତ ମୁଁ ଏଇଟା ନିଶ୍ଚିତ ସେଇ ରିଲେଟେଡ଼୍ ଜିନିଷ ବା ମାଳିକା ଜଣିତ ବିଷୟରେ ଜଣାଇବାକୁ ଆସିଛି। ଆକ୍ଚୁଆଲି ଆମେ ସମସ୍ତେ ମାଳିକା ପଛରେ ଆମେ ଗୋଡ଼େଇଥାଉ, କିନ୍ତୁ ମାଳିକାର ଉତ୍ପତ୍ତି ଯେଉଁ ଜାଗାରୁ, ଆମେ ସେ ବିଷୟରେ କିଛି ଆମେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିଛୁ କି ନା? କାରଣ ଆମେ ସଦାବେଳେ ମାଳିକା ବିଷୟ ବସ୍ତୁ ପଛରେ ଆମେ ଗୋଡ଼େଇଥାଉ। ତ ମାଳିକାର ଉତ୍ପତ୍ତି ହେଉଛି ନେମାଳ ଗାଦି ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି, ଯେଉଁଠାରେ ଏତେ ରହସ୍ୟ ଲୁଚି ରହିଛି। ଆପଣମାନେ ବୋଧେ ହୁଏ ମୋ ଜାଣିବାରେ ଆପଣମାନେ ବୋଧେ ସମ୍ପୂର୍ଣ୍ଣ ଜାଣିନଥିବେ। ଯଦି ଆପଣ ଏଇ ନେମାଳ ଗାଦିର ବିଷୟବସ୍ତୁ ବିଷୟରେ ଯଦି ଆପଣ ସମ୍ପୂର୍ଣ୍ଣ ଜାଣିଯିବେ, ତ ମାଳିକାର ବିବରଣୀ ବି ଆପଣ ପୁରା ବୁଝିପାରିବେ। ତେବେ ଆପଣମାନଙ୍କୁ ଏ ମାଳିକା ବିଷୟବସ୍ତୁ ବିଷୟରେ ମୋ ବୁଝିବାର ପୁରା ପ୍ରୟାସ ରହିଛି। ତ କେମିତି ବୁଝିବେ? ତ ନେମାଳ ଯେଉଁ ଗାଦି ବିଷୟରେ ଜାଣିଲେ ତ ମୋ ପ୍ରୟାସ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସତ କଥାଟା ଆପଣଙ୍କୁ ଜଣାଇବାକୁ ଯାଉଛି ଆଗକୁ ମୋ ଚ୍ୟାନେଲରେ, ବିଶ୍ୱନାଥ ପାଣିଗ୍ରାହୀ ଚ୍ୟାନେଲରେ, ଯେଉଁଟାକି ନେମାଳ ଗାଦିର ସମ୍ପୂର୍ଣ୍ଣ ହିଷ୍ଟ୍ରି ଆପଣଙ୍କୁ ଦେବାକୁ ଯାଉଛି। ଯଦି ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାହିଁକି ନା ସବସ୍କ୍ରାଇବ୍ କଲେ ତ ଆପଣମାନେ ମୁଁ ଏଇ ନେମାଳ ବିଷୟର ସମ୍ପୂର୍ଣ୍ଣ ଯେଉଁ ରହସ୍ୟଟା ଆପଣମାନଙ୍କୁ ଦେବାକୁ ଆସିଛି, ସେ ତ ଆପଣମାନେ ଜାଣିପାରିବେ ନା। ତ ମୁଁ ଆପଣଙ୍କୁ ପୁରା ସତ୍ୟ ବଚନ ଯେଉଁଟାକି ଦେଖେଇବି, ପୁରା ଯେଉଁଟାକି ନିହାତି ସତ କଥା, ଯେଉଁଟାକୁ ଆଗରୁ ଘଟି ଆସିଛି, ଯେଉଁଟାକି ମାନେ ଏଇ ଯେଉଁ ନେମାଳ ଗାଦିର ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମୋ ଚ୍ୟାନେଲରେ ଦେଇପାରିବି। ମୁଁ ଭାବୁଛି ଏଇ ବିଷୟବସ୍ତୁ ଆଉ କୌଣସି ଚ୍ୟାନେଲରେ ଆପଣଙ୍କୁ ପାଇନଥିବେ, ମୋ ଚ୍ୟାନେଲରେ ଆପଣ ପାଇବେ। ତ ନିଶ୍ଚିତ ମୋ ଚ୍ୟାନେଲକୁ ମୁଁ ଆଉ ଥରେ ରିପିଟ୍ କରୁଛି, ଯଦି ଏଇ ନେମାଳ ଗାଦି ବିଷୟରେ ଆପଣ ଯଦି ପୁରା ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ମୋ ବାର୍ତ୍ତା ଏଣ୍ଡ କରୁଛି। ଆଗକୁ ଆମକୁ କିଛି ଭିଡ଼ିଓ ଯେଉଁଟାକି ନେମାଳ ଗାଦିର କିଛି ଝଲକ ଦେଖେଇକି, ଆଉ କିଛି ଦିନ ମଧ୍ୟରେ ଆମ ଓଡ଼ିଆ ନବବର୍ଷ ଯେଉଁ ଆସୁଛି, ଯେଉଁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ, ସେଇଠାରୁ ଆପଣଙ୍କୁ ମୁଁ ଏଇ ନେମାଳ ଗାଦିର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବାକୁ ଯିବି। ତ ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ଯଦି ଆପଣ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।